ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆସ ବୁଲିଯିବା ୱିଥ୍ ଶୁଭର ଆଉ ଗୋଟେ ନୂଆ ଭିଡ଼ିଓ। ସାଙ୍ଗମାନେ, ଥମ୍ବନେଲ୍ ଦେଖି ଆପଣ ତ ଜାଣିସାରିଥିବେ ଆମେ ଆଜି କୁଆଡ଼େ ଯାଇଛୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଜଣାଇବି। ସେଥି ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହୋଇ ରହିଥାନ୍ତୁ। Stay tune.
Finally ଏବେ ଆମେ ଆସି ପହଞ୍ଚିଗଲୁ ଗୁଣପୁର ଗାଁରେ, ମାନେ ସାରଙ୍କ ଘର ଗାଁରେ। ତ ଚାଲନ୍ତୁ ଯିବା, ଦେଖିବା କୋଉଠି କ'ଣ ଆରେଞ୍ଜମେଣ୍ଟ ହେଇଛି।
ଦାୟିତ୍ୱରେ ଅଛନ୍ତି, ପୁରା ଦାୟିତ୍ୱରେ ଅଛନ୍ତି, ପୁରା ଦାୟିତ୍ୱରେ ଅଛନ୍ତି। ଗରମ ପାଣି ବସେଇଛ? ଗରମ ପାଣି ଦାୟିତ୍ୱରେ ଅଛ, ହେଲା ଆଉ।
ଏଇଟା ହଉଛି ସାରଙ୍କର ନୂଆ ଘର। ତ ଘରର ବାହାର ପଟୁ ତ ଦେଖିଲେ, ଏବେ ଚାଲନ୍ତୁ ଯିବା ଘରର ଭିତର ପଟକୁ। ଏଇଟା ହଉଛି ଘରର ମେନ୍ ଡୋର, ଯୋଉଠି ରାଧାକୃଷ୍ଣଙ୍କର ମୂର୍ତ୍ତି ହେଇଛି। ତ ଏଇଟା ହଉଛି ସାରଙ୍କର ଡ୍ରଇଂ ରୁମ୍। ଦେଖନ୍ତୁ କେମିତି ଷ୍ଟାଇଲ ମାରୁଛି ଟୋକାଟା ଟିକେ। ଆଉ ତାର ଏଇଟା ହଉଛି ଡାଇନିଂ ଏରିଆ। ଏଇଟା ଗୋଟେ ବେଡରୁମ୍। ଏଠି ପୂଜା ହଉଛି, ଦେଖନ୍ତୁ ପୂଜାରେ ବସିଛନ୍ତି ସାରଙ୍କର ବାପା ଆଉ ସାରଙ୍କ ବୋଉ। ଏଟା ପୂଜାରେ ବସିଛନ୍ତି। ଏଟା ବି ଗୋଟେ ବେଡରୁମ୍। ବେଡରୁମ୍ ପରେ ଚାଲନ୍ତୁ ଆଉ ଦେଖୁଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଠି ପୂଜା ହଉଛି, ପୂଜା କାର୍ଯ୍ୟ ଚାଲୁଅଛି। ତ ଆହୁରି ସମୟ ଲାଗିବ, କାରଣ ଏପର୍ଯ୍ୟନ୍ତ ହୋମ ତ ହେଇନି, ଆହୁରି ସମୟ ଲାଗିବ। ଏଇଟା ତ ଡାଇନିଂ ସ୍ପେସ୍ ଦେଖିଲେ। ଏଇଟା ହଉଛି ଆଉ ଗୋଟେ ବେଡରୁମ୍। ଏପଟେ ବି ପୂଜା ପାଇଁ ପ୍ରିପାରେସନ୍ ଚାଲିଛି, ଅଲରେଡ଼ି ପୂଜା ପାଇଁ ରେଡ଼ି ହେଇଛି। ଏ ଘରେ ବି ପୂଜା ହବ। ତ ଏଇଟା ହଉଛି ଆଉ ଗୋଟେ ବେଡରୁମ୍। ଏଇଟା ତ ଡ୍ରଇଂ ରୁମ୍ ଆପଣ ଦେଖିଲେ। ଏଇଟା ହଉଛି ବ୍ୟାକ୍ ଡୋର୍ ଏଣ୍ଟ୍ରି। ତ ସମ୍ପୂର୍ଣ୍ଣ ଘର ଦେଖେଇଦେଲି। ଏବେ ଆମେ ଚାଲନ୍ତୁ ଯିବା ଟିକେ ଛାତ ଉପରକୁ, କାରଣ ଛାତ ଉପରେ ହେଉଥିଲା ଖାଇବା ପିଇବା ବ୍ୟବସ୍ଥା। ତ ଏବେ ଚାଲନ୍ତୁ ଯିବା ଟିକେ ଛାତ ଉପରକୁ।
ଖାଇବାକୁ ଡାକିଛି କିଏ?
ଆସୁନୁ।
ସେ ଗୋଟେ ଆଗ କେମିତି ଆସିବ?
ହଁ।
ଆଉ କଣ ସିଏ କବାଟ କଲା କିଏ? ଇଏ ଆଲଟ୍ରପ ନଗେଇବାକୁ ଆସିକି ମିସ୍ତ୍ରୀ।
ଧର୍ମପଦ କିଏ ନ ଜାଣିଛି?
ବାସ୍, ଯାହା ମୁଁ ଧର୍ମପଦ କଥା ଉଠିଛି ମାନେ ମୁଁ ପଦେ କଥା ପଚାରିବି। କୋଣାର୍କରୁ ଚନ୍ଦ୍ରଭାଗା କେତେ କିଲୋମିଟର? ସେ ଯାଇଥିବ ପପୁ, ମୁଁ ଅନୁଭବ କଲି ଯାଇଥିଲି।
କେତେ ମସିହାରେ ହେଇଥିଲା କହୁନୁ?
କୋଣାର୍କ ମହୋତ୍ସବକୁ ଯାଇଥିଲି। କଥାଟା ମୁଁ ସେଦିନ ମୁଁ ନିଜେ ୟୁଟିଲାଇଜ କଲି ଯେ ଆଉ ଏଟା କଣ?
ୟୁଟିଲାଇଜ ହୃଦୟଙ୍ଗମ। ହଁ, କୁହ।
ହୃଦୟଙ୍ଗମ କଲି, ସିଏ ଡେଇଁଲା କୋଉଠି? ପାଣିକୁ ନା ବାଲିକୁ? ପାଣି।
ଭଲ କି କହ, ମାଇକିରେ ଡେଇଁଲା କହୁଛୁ ନା? ସେ ଲାଷ୍ଟକୁ ପାଣି କିନ୍ତୁ ବାହାର କରୁଛି ମୁଁ।
ହଁ।
ଆଉ ଟ୍ୟୁବୱେଲ ଜିନିଷଟା ମୋର। ଆରେ ଇଏ ପାଣି ଚୁଡ଼ି ମାଇଲେ କଣ ହବ? ପାଣି ବାହାରି ନଥିଲା, ପାଣି ମୁଁ ଆଣିଲି ଯାଇ ପାଣି ବାହାରିଲା।
ପାଣି ଆଣିବାରୁ ବାହାରିଲା।
ଆଉ ଟ୍ୟୁବୱେଲଟା କିଏ ଖୋଳା ହେଲା? ଟ୍ୟୁବୱେଲଟା ଲାଷ୍ଟ କାମଟା।
ଆଚ୍ଛା।
ତମେ କଣ କୁହ?
ନା, ଖଗେଶ୍ୱର ବାବୁଙ୍କ ଗେଟଅପଟା ମୋତେ ଆଜି ବହୁତ ଭଲ ଲାଗୁଛି। ସେ ଯାହା ହଉ ରେକର୍ଡ ସୃଷ୍ଟି କଲେ, ହାଇଲାଇଟ୍ କଲା। ଯୋଉ ରଞ୍ଜନ କହିଲା ଭଳିଆ ବାର ବାର ଖେଳିଲା।
ବାର ବାର ଖେଳିଲା।
ଫାଇନାଲି ଆମେ ଅପେକ୍ଷା କରିଥିଲୁ ରାଜା ଭାଇକି, ରାଜା ଭାଇ ଆସି ପହଞ୍ଚିଗଲେ। ଦେଖନ୍ତୁ ତ, ରାଜା ଭାଇ ଏବେ ଆସି ପହଞ୍ଚିଗଲେ। ତାପରେ ଭୋକ ଯେତେବେଳକୁ ପ୍ରବଳ ହେଲାଣି, ଆମେ ଯିବା ଖାଇବାକୁ। ଏବେ ଚାଲନ୍ତୁ ଯିବା ଛାତ ଉପରକୁ, ପେଟେ ଖାଇବା, ଦେଖିବା କ'ଣ କ'ଣ ସବୁ ହେଇଛି। ଦେଖନ୍ତୁ, ଖାଇବା ଆସିଗଲା। ଭାତ, ଡାଲମା, ଖଟା ଆଉ ଚଣା ପନିର ହେଇଥିଲା, କ୍ଷୀରି ବି ହେଇଥିଲା, ଆଉ ଶାଗ ତ ମୁଁ ଖାଏ ନା। ତ ଏତିକି ଖାଇସାରିକି ଆମେ ଫେରିଥିଲୁ ଘରକୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।
ପ୍ରାର୍ଥନା ପୂର୍ବକଂ ନମସ୍କରୋମି।